ମୟୂରଭଞ୍ଜର ରାଇରଙ୍ଗପୁର ତିରିଂ ଥାନା ଅଞ୍ଚଳରେ ଡବଲ ମର୍ଡର। ଦୁଇ ଜଣଙ୍କୁ ଶାବଳରେ ଆକ୍ରମଣ କରି ହତ୍ୟା। ଅଭିଯୁକ୍ତକୁ ଧରି ଗୋଡ଼ ହାତ ବାନ୍ଧି ନିର୍ଦ୍ଧୁମ ଛେଚିଲେ ଲୋକେ। ଲୋକଙ୍କ ମାଡ଼ରେ ଅଭିଯୁକ୍ତ ଗୁରୁତର ଆହତ ହୋଇଛି। ତେବେ କେଉଁ କାରଣରୁ ସେ ଦୁଇ ଜଣଙ୍କୁ ହତ୍ୟା କଲା ତାହା ସ୍ପଷ୍ଟ ହୋଇନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ହତ୍ୟାକାରୀକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଇଛି। ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଆସି ତଦନ୍ତ କରିବେ ବୋଲି ସୂଚନା ମିଳିଛି। ତେବେ ମୃତକ ଦୁଇ ଜଣ ସେହି ଗାଁର ଗୋପୀନାଥ ସର୍ଦ୍ଦାର ଏବଂ ବୁଦ୍ଧେଶ୍ୱର ରଣା। ହତ୍ୟା କରିଥିବା ବ୍ୟକ୍ତି ଜଣକ ସେହି ଗାଁର ମାଚକୋ ଆଲଡ଼ା ବୋଲି ଜଣାପଡ଼ିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ରାଇରଙ୍ଗପୁର ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରଦୀପ ମହାନ୍ତ। ପ୍ରଦୀପ, ଏ ଘଟଣା ବାବଦରେ ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ।
ନିଶ୍ଚିନ୍ତ ପକ୍ଷରେ ଦେଖନ୍ତୁ ଲିପିକା, ଆଜି ରାଇରଙ୍ଗପୁର ପୋଲିସ ଜିଲ୍ଲା ତିରିଂ ଥାନା ଅନ୍ତର୍ଗତରେ ଯୋଉ କୁଲୁଘୁଟୁ ଗ୍ରାମରେ ରହିଛି, ସେଠାରେ ଏକ ନୃଶଂସ ହତ୍ୟାକାଣ୍ଡ ଦେଖିବା ପାଇଁ ମିଳିଛି। ତେବେ ଏହି ହତ୍ୟାକାଣ୍ଡ ଆଜି ସକାଳ 9ଟା ସମୟରେ ସେଇ ଗାଁରେ ଦୁଇ ଜଣ ଯୁବକଙ୍କୁ ଜଣେ ଯୁବକ ଶାବଳ ସାହାଯ୍ୟରେ ଛେଚିକି ହତ୍ୟା କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଫଳରେ ସେଇ ଯୋଉ ଯୁବକ ଯିଏ ହତ୍ୟା କରିଛି ଦୁଇ ଜଣଙ୍କୁ, ତାଙ୍କୁ ଗାଁ ଲୋକେ ବାନ୍ଧିକି।
କେଉଁ କାରଣରୁ ହତ୍ୟା କରାଗଲା?
ତେବେ ନିଶ୍ଚିନ୍ତ ଆମେ କହିପାରିବା, କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡି ନାହିଁ। ତେବେ ବିଶେଷ ସୂତ୍ରରୁ ଆମେ ବର୍ତ୍ତମାନ ସୁଦ୍ଧା ଯୋଉ ଅଞ୍ଚଳର ଲୋକଙ୍କ ପାଖରୁ ଶୁଣିବା ପାଇଁ ପାଉଛୁ କି ସେଠାରେ ଯୋଉ ନଦୀରେ ବାଲିଘାଟ ରହିଛି, ସେଇ ବାଲିଘାଟକୁ ନେଇ ଏ ହତ୍ୟାକାଣ୍ଡ ଘଟିଛି ବୋଲି ସୂଚନା ମିଳିଛି। ତେବେ ବର୍ତ୍ତମାନ ଆମେ ମଧ୍ୟ ସମ୍ପୂର୍ଣ୍ଣ ସୂଚନା ପାଇପାରିନାହୁଁ ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ପହଞ୍ଚିବା ପରେ ବାରିପଦାରୁ ସାଇଣ୍ଟିଫିକ ଟିମ୍ ଆସିଲା ପରେ ସବୁ ଉଦ୍ଧାର କରାଯିବ ଏବଂ ତାପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ।
ପୋଲିସ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚି ସାରିଛି। କଣ ସବୁ ତଥ୍ୟ ସାମ୍ନାକୁ ଆସୁଛି? ପୋଲିସର ପ୍ରତିକ୍ରିୟା କିଛି ଆସୁଛି କି?
ନିଶ୍ଚିନ୍ତ ପକ୍ଷରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କେବଳ ଏତିକି ସନ୍ଧାନ ମିଳିଛି କି ଯୋଉ ଲୋକଟି ଦୁଇ ଜଣଙ୍କୁ ହତ୍ୟା କରିଥିଲା, ତାକୁ କେବଳ ସେମାନେ ଉଦ୍ଧାର କରିକି ରାଇରଙ୍ଗପୁର ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି ଏବଂ ବାକି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ।